ପ୍ରଥମ ଥର ପାଇଁ ଭାରତ ଭଳି ଦେଶ ଗୋଟେ ଦେଶଠାରୁ ଯୁଦ୍ଧାସ୍ତ୍ରକୁ ଚୋରି କରିଛି ଏବଂ ଏଇ ଯେଉଁ ଯୁଦ୍ଧାସ୍ତ୍ରକୁ ଭାରତ ଚୋରି କରିଛି, ଏଇଟା ହେଉଛି ଭାରତ ଚୋରି କରିଛି ଚୀନ ଠାରୁ। ଭାରତର ସର୍ବ ପୁରାତନ ଏବଂ ସବୁଠାରୁ ବଡ଼ ଶତ୍ରୁ ଚୀନଠୁ ଭାରତ ଗୋଟେ ଅସ୍ତ୍ର ଚୋରି କରିଛି, ଯାହାକି ହେଉଛି ଗୋଟେ କ୍ଷେପଣାସ୍ତ୍ର। ଏବଂ ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଯେଉଁ କ୍ଷେପଣାସ୍ତ୍ରକୁ ଚୋରି କରାଯାଇଛି, ଏଇଟା ଆମର ଯେଉଁ ଅଛି ଡିଆରଡିଓ, ବର୍ତ୍ତମାନ ସମୟରେ ଏଇ କ୍ଷେପଣାସ୍ତ୍ର ଉପରେ ହିଁ ତାଙ୍କର ବିଭିନ୍ନ ପ୍ରକାର ଷ୍ଟଡି ଯେଉଁ ରହିଥିଲା, ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷଣ କରୁଛନ୍ତି, କେମିତି ଆମେ ଏଇ ଯେଉଁ ମିସାଇଲଟିକୁ ଚୋରି କରିଛେ ଚୀନ ଠାରୁ, ତାକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଏବଂ ତାକୁ ବ୍ୟବହାର କରିକି କେମିତି ଆମର ଯେଉଁ ମିସାଇଲ୍ ଅଛି ତାକୁ ଆଉ ଗୋଟେ ପାଦ ଆଗକୁ ନେବା, ତା ବିଷୟରେ ମଧ୍ୟ ଆମର ଡିଆରଡିଓ ଚିନ୍ତା କରୁଛନ୍ତି। ଏବଂ ଆପଣଙ୍କୁ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଯେଉଁ ଟେକ୍ନୋଲୋଜିକୁ ଚୋରି କରିବାରେ ଭାରତ ପ୍ରଥମ ଦେଶ ନୁହଁ। ଏମିତିକି ଆମେରିକାର ମିସାଇଲକୁ ମଧ୍ୟ ବର୍ତ୍ତମାନ ସମୟରେ ଚୋରି କରିଦିଆ ସାରିଛି। ଏବଂ ଏଇ ଯେଉଁ ଚୋରି କରିଥିବା ଦେଶ ହେଉଛି ଆଉ କେହି ନୁହଁ, ସିଏ ହେଉଛି ଇରାନ। ଇରାନ ଆମେରିକାର ଗୋଟେ ଡ୍ରୋନ୍କୁ ପାଇଥିଲା ବହୁତ ପୁରୁଣା ଟାଇମ୍ରେ, ତାଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା ସେ ସମୟରେ, ଯେତେବେଳେ ଡ୍ରୋନ୍ ଏତେ ମାତ୍ରାରେ ବ୍ୟବହାର ବି ହେଉନଥିଲେ, ସେ ସମୟରେ ଆମେରିକା ପାଖରେ ଡ୍ରୋନ୍ ଥିଲା ଏବଂ ଆମେରିକା ଏଇ ଡ୍ରୋନ୍କୁ ବ୍ୟବହାର କରିଥିଲା ଇରାନ ଉପରେ। ଏବଂ ଆପଣ ଜାଣିଛନ୍ତି ଯେ ଇରାନ ଆମେରିକାର ଶତ୍ରୁତା ବହୁତ ପୁରୁଣା। ତ ଏଇ ଯେତେବେଳେ ଡ୍ରୋନ୍କୁ ଆମେରିକା ବ୍ୟବହାର କଲା ଇରାନ ଉପରେ, ଭୁଲ ବଶତଃ ଆମେ କହିପାରିବା ଯେ ଏଇ ଡ୍ରୋନ୍ଟି ଯେଉଁ କାମ ପାଇଁ ଯାଇଥିଲା, ଯେଉଁ ଜାଗାରେ ବ୍ଲାଷ୍ଟ ହେବା ପାଇଁ ଯାଇଥିଲା, ସେଇଟା ଏତେ ଭାବରେ ବ୍ଲାଷ୍ଟ ହେଲାନି। ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଗୋଟା ଡ୍ରୋନ୍ଟା, ଆମେରିକାର ଡ୍ରୋନ୍ଟା ମିଳିଯାଇଥିଲା ଇରାନକୁ। ତ ଇରାନକୁ ଯେତେବେଳେ ମିଳିଯାଇଥିଲା, ଇରାନ ତା ଉପରେ ବିଭିନ୍ନ ପରୀକ୍ଷଣ କଲା, ତାକୁ କିଭଳି ଭାବରେ ତିଆରି କରାଯାଇଛି, ତାକୁ କ'ଣ ତା ଦେହରେ କି କି ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ତା ବିଷୟରେ ଇରାନ ଦେଖିବାକୁ ଲାଗିଲା। ବହୁତ ଗଭୀର ଗବେଷଣା ତା ଉପରେ ସେମାନେ କରିଥିଲେ। ତ ସେମାନେ ଯେତେବେଳେ ୟା ଉପରେ ଗବେଷଣା କଲେ, ସେମାନେ ତାଙ୍କର ଗୋଟେ ନୂଆ ଡ୍ରୋନ୍ ତିଆରି କଲେ ଏଇ ଆମେରିକାର ଡ୍ରୋନ୍କୁ ଦେଖିକି। ଏବଂ ତାଙ୍କର ଯେଉଁ ଡ୍ରୋନ୍ଟି ଥିଲା RQ-170, ଏଇଟାକୁ ସେମାନେ ତିଆରି କରିଛନ୍ତି, ଯେଉଁଟାକି ଆମେରିକା ଠାରୁ ସେମାନେ ଚୋରି କରିଥିବା ଡ୍ରୋନ୍ଠୁ ଏଇଟାକୁ ସେମାନେ ନିଜେ ତିଆରି କରିଛନ୍ତି। ଏବଂ ଏଇ ଡ୍ରୋନ୍ଟି ତାଙ୍କର ଏବେ ବି ବ୍ୟବହାର ହେଉଛି, ବହୁତ ଭଲ କାମ କରୁଛି। ଆମେରିକା ମଧ୍ୟ ଏଇ ଡ୍ରୋନ୍କୁ ଭୟ କରୁଛି। ଏଇଭଳି ଭୁଲ ଆଉ ଭବିଷ୍ୟତରେ ନ ହେଉ, ସେ ବିଷୟରେ ମଧ୍ୟ ଆମେରିକା ଚିନ୍ତା କରୁଛି। ତ ଏଠି ଆପଣ ଦେଖିପାରିବେ ଯେ ଏଇଟା ହେଉଛି ଚୀନର ଯେଉଁ ମିସାଇଲଟି ଭାରତ ଭୂମିରେ ମିଳିଥିଲା। ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ କେମିତି ଭାରତ ଭୂମିରେ କେମିତି ଚୀନର ମିସାଇଲ ମିଳିଲା। ଆପଣ ଜାଣିଛନ୍ତି ଯେ କିଛି ମାସ ତଳେ ଯେତେବେଳେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେ ସମୟରେ ପାକିସ୍ତାନ ଭାରତ ଉପରକୁ ଯେଉଁ ମିସାଇଲ ମାଡ଼ କରିଥିଲା, ସେଇଟା ଚୀନର ମିସାଇଲ ଗୁଡ଼ିକ ଥିଲା ଏବଂ ସେଇ ଚୀନର ମିସାଇଲ ଗୁଡ଼ିକୁ ଭାରତ ପାଇଥିଲା। ଏବଂ ଏଇ ଯେଉଁ ଚୀନର ମିସାଇଲଟି ରହିଛି, ଏଇଟା ଭାରତ ଭୂମିରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଥିଲା, ମାନେ କିଛି ଏଇଟା ଫୁଟି ନଥିଲା, ବ୍ଲାଷ୍ଟ ହେଇନଥିଲା, ଏଇଟା ସମ୍ପୂର୍ଣ୍ଣ ପଡ଼ିକି ରହିଯାଇଥିଲା। ତ ଯେତେବେଳେ ଏମିତି ମିସାଇଲ ପଡ଼ିକି ରହିଗଲା, ସେତେବେଳେ ଭାରତ ଏଇ ମିସାଇଲକୁ ତାଙ୍କର ଯେଉଁ ଲ୍ୟାବ୍ ରହିଛି, ଭାରତର ଲ୍ୟାବ୍ ଯେଉଁ ଡିଆରଡିଓ, ସେଠିକି ନେଇକି ଆସିଥିଲେ ଏବଂ ୟା ଉପରେ ବିଭିନ୍ନ ପ୍ରକାର ଗବେଷଣା ଚାଲିଛି। ଏବଂ ଏଇ ଯେଉଁ ମିସାଇଲରୁ ଯାହା ବି କିଛି ଆମେ ନୂଆ ଶିଖିବା ଯାଇକି ଆଗକୁ, ତାକୁ ମଧ୍ୟ ଆମେ ବ୍ୟବହାର କରିବା କେଉଁଥିରେ ନା, ଆପଣ ଏଠି ଆର୍ଟିକଲରେ ଦେଖନ୍ତୁ ଯେ ଡିଆରଡିଓ ବିଶ୍ଳେଷଣ କଲା ଚୀନର PL-15, ସେ ଯେଉଁ ମିସାଇଲଟି ମୁଁ ଆପଣଙ୍କୁ କହୁଥିଲି PL-15 ସେଇଟା, ଏବଂ ଅସ୍ତ୍ରା 2 ଯେଉଁଟାକି ଭାରତ ଆଗକୁ ଯାଇକି ତିଆରି କରିବ, ତା ଉପରେ ମଧ୍ୟ ଭାରତ ଚିନ୍ତା କରୁଛି ଯେ ୟା ଦେହରେ ଏମିତି କ'ଣ ଲାଗିଛି ଯେଉଁଟାକି ଆମ ମିସାଇଲରେ ନାହିଁ ଏବଂ ତାକୁ ଆମେ କେମିତି ଆହୁରି ନୂଆ କରିପାରିବା, ଆହୁରି କେମିତି ଶକ୍ତିଶାଳୀ କରିପାରିବା, ଭାରତ ତା ବିଷୟରେ ଚିନ୍ତା କରୁଛି। ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଆପଣ ସବୁ କିଛି ଜିନିଷକୁ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ପୁଣି ଥରେ ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ଭିଡ଼ିଓ ଆସୁନଥିଲା, ବହୁତ ଗ୍ୟାପ୍ ହେଇଥିଲା, କିନ୍ତୁ ଆଗକୁ ଆସିବା ପାଇଁ ଚେଷ୍ଟା କରିବି। କାହିଁକି ଗ୍ୟାପ୍ ହେଲା ତାକୁ ମଧ୍ୟ ଆଗକୁ ଯାଇକି ଆପଣଙ୍କୁ କହିବି। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ କରିଦେବେ।